ବରଗଡ଼ ଜିଲ୍ଲା ଧାନ ମଣ୍ଡିରେ ଅବ୍ୟବସ୍ଥା ଜାରି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟା ଦେଖାଯାଉଛି। କେଉଁଠି ମିଲର୍ସଙ୍କ ମନମାନି ତ ଆଉ କେଉଁଠି ଟୋକନ ସମସ୍ୟା। ସେଭଳି ବରଗଡ଼ ଜିଲ୍ଲା ଉଦୁର୍ଣ୍ଣା ମାର୍କେଟ ୟାର୍ଡରେ ଟାର୍ଗେଟ ନଥିବା କହି ଚାଷୀଙ୍କଠାରୁ ଧାନ କିଣିବାକୁ ମିଲର୍ସ ମନା କରିଦେଇଛନ୍ତି। ଫଳରେ ହଜାର ହଜାର ଧାନ ବସ୍ତା ମଣ୍ଡି ବାହାରେ ପଡ଼ି ରହିଛି। ଅପରପକ୍ଷରେ ଟାର୍ଗେଟ ଦେବା ପାଇଁ ଆର୍ଏମ୍ସି ଅଧିକାରୀ, ପ୍ୟାକ୍ସ ଅଧିକାରୀ ଋଣ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ଆରଏମସି ମାର୍କେଟ ଅନ୍ତର୍ଗତ ଉର୍ଦ୍ଦୁନା ମାର୍କେଟରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, ହଜାର ହଜାର ବସ୍ତା ଚାଷୀ ଧାନ ପକାଇକି ରଖିଛନ୍ତି। ତାଙ୍କର ଚାଷୀ ଧାନ ବିକ୍ରି ହେଇପାରିନି। ସେମାନଙ୍କର ସମସ୍ୟା ରହୁଛି ଟୋକନର ସମସ୍ୟା। କେତେବେଳେ ଟୋକନ ଆସିଛି, ତାଙ୍କ ପାଖରେ ଧାନ ନଥିଲା, ଯେତେବେଳେ ଧାନ ଅଛି ଟୋକନ ଆସିଛି, ମାର୍କେଟ ଆଡ଼େ ପକାଇଛନ୍ତି। ଚାଷୀମାନଙ୍କର ଯାହା ଅଭିଯୋଗ ହେଲା ଯେ ଯେଉଁ ଟୋକନ ତାଙ୍କୁ ଦିଆଯାଇଥିଲା ସେ ଟୋକନ ଉଡ଼ିଗଲାଣି ଏବଂ ତାଙ୍କର ଯେଉଁ ସମୟ ସୀମା ଥିଲା ସେଟା ସରିଗଲାଣି। ତ ଆମେ କିଛି ଚାଷୀ ଅଛନ୍ତି ଆମ ସାଙ୍ଗରେ। ଉର୍ଦ୍ଦୁନା ମାର୍କେଟ ୟାର୍ଡରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ବସ୍ତା ଥିବା ଆପଣ ସିଧାସଳଖ ଦୃଶ୍ୟ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ।
ଧାନ ଚାଷୀ ତାର ଟାଇମ୍ ଭିତରେ ଆଣୁଛି, କିନ୍ତୁ ଟ୍ୟାଗ୍ ନାଇଁ ଥିବାର୍ ଲାଗି ସେ ତାର ଟାଇମ୍ଟା ପାର ହେଇଛି। ମନେକର ଜାନୁଆରୀ ଡିସେମ୍ବର 14କେ ବାହାରିଲା ବେଲେ ଡିସେମ୍ବର 14କେ ତାର ଟୋକନ୍ ଲ୍ୟାପ୍ସ ହେବା, ତ ସେ ଜାନୁଆରୀ 14କେ ଲ୍ୟାପ୍ସ ହେବା ବେଲେ ଜାନୁଆରୀ 7 ତାରିଖ 8 ତାରିଖ ଧାନ ଆଣିଛି ମାର୍କେଟକେ, କିନ୍ତୁ 14 ତାରିଖ ହେଇଗଲା ତାର ଟୋକନ୍ ଲ୍ୟାପ୍ସ ହେଇଯାଉଛି। ତ ସେ ଧାନ କି ଇହାଦେ କାଣା କରାହେବା? ଏକରେ ଘରକେ ନେବା କି ସରକାର ନେବା, ସେଟା ଆମେ ଜାଣି ନାଇଁ ପାରବାର୍ କି ଆମକୁ କିଏ ସଠିକ୍ ଉତ୍ତରଟେ ଅଫିସର ବାଲେ ବି ନାଇଁ ଦେଇପାରବାର୍ ଚାଷୀମାନଙ୍କୁ।
ଏନ୍ତା ଅବସ୍ଥା ହେଇଛି ଯେ ଟିକେ ଛୁଆଙ୍କୁ ପଢ଼େଇ ବି ନାଇଁ ପାରବା, ଔଷଧ ପତ୍ର ବି କିଛି ନାଇଁ ପାରବା। ଧାନ ହିଁ ଚାଷୀର ସର୍ବେ ସର୍ବା, ଆଉ ଅନ୍ୟ କାମ ମନ ନାଇଁନ। ସେ ଧାନଟା ଯେନ୍ତା କରି ହଉ ବିକଲେ କି ଚଲେ। ଏଥିର୍ ଲାଗି ସମାଧାନ କରବାର୍ ଲାଗି ସରକାର ବାହାଦୁରଙ୍କୁ କହୁଛେ।
ଧାନ ବିକବାର୍ ଲାଗି ଟୋକନର ଭ୍ୟାଲିଡ୍ 30 ଦିନ ଦିଆଗଲା। 30 ଦିନ ଭିତରେ ଟ୍ୟାଗ୍ ଆମକୁ ନିକେ ସଫିସିଏଣ୍ଟ ଦିଆ ନାଇଁ ଯାଏ। ଯେତ୍କି ଶୀଘ୍ର ହେବା ଟୋକନ ଲାଗି, ଟୋକନକେ ବିକବାର୍ ଲାଗି, ପରଚେଜ୍ କରବାର୍ ଲାଗି ଟ୍ୟାଗ୍ର ସୁବିଧା କଲେ, ଟ୍ୟାଗ୍ ଦେଲେ ଟୋକନଟା ପରଚେଜ୍ ହେଇପାରବା, ଯେନ୍ଟାକି ଆମର ଲାଷ୍ଟ 16 ଦିନ ହେଲା ଆମର ନିକେ ଟ୍ୟାଗ୍ ନାଇଁ ଆସେ।
ଆରଏମସି କର୍ମଚାରୀ, କ'ଣ ସମସ୍ୟା ରହିଛି? କେତେ ଧାନ ପଡ଼ିଛି?
ଧାନ ପଡ଼ିଛି ଏଇନ 40ରୁ 41,000 ପ୍ୟାକେଟ୍ ପଡ଼ିଛି ଧାନ। ଆରୁ 8-10 ଦିନ ହେଲାନ ଟେକ୍ ନେନ ଇନ, ସେଥିର୍ଲାଗି ଧାନ ଉଠି ପାରବା।
କାହାକୁ ଜଣେଇଛନ୍ତି ବାବଦରେ?
ହଁ, ସବୁକୁ ଜଣାହେଇଛି, ଆମର ଅଫିସକେ ବି, ଆରଏମସି ଅଫିସକେ ଜଣାହେଇଛି।
ସେମାନେ ଚିନ୍ତାରେ ଅଛନ୍ତି, ଯେଉଁ ଟୋକନ ସରିଯାଇଛି ତାକୁ ଧାନ କେମିତି ବିକିବେ ଏବଂ ଯେଉଁ ଘରେ ରହିଛନ୍ତି ଲେବର ଗୁଡ଼ାକ ଏବଂ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ପାରିବାରିକ ସମସ୍ୟା କେମିତି ସମାଧାନ କରିବେ। ତ ସେଥିପାଇଁ ଚାଷୀ ଦାବି କରୁଛନ୍ତି ଯେ ତାଙ୍କର ଧାନ ଅତି ଶୀଘ୍ର ଉଠିଯାଉ। ଉର୍ଦ୍ଦୁନା ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।